ଲଗାତାର ଦ୍ୱିତୀୟ ଦିନ ପାଇଁ ସୋରରେ ଜାରି ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ସେପଟେ ଗଣେଶ ମୂର୍ତ୍ତି ଭସାଣକୁ ନେଇ ଗତକାଲିର ଗୋଷ୍ଠୀ ସଂଘର୍ଷ ପରେ ଉଭୟ ରାଉରକେଲା ଓ ପଟ୍ଟାମୁଣ୍ଡାଇରେ ବଳବତ୍ତର ରହିଛି 144 ଧାରା। ତିନି ସହରରେ ଏବେ ପୋଲିସ ଛାଉଣି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ସୋର ଓ ରାଉରକେଲାରେ ଅନୁଷ୍ଠିତ ହୋଇଛି ଶାନ୍ତି କମିଟି ବୈଠକ।
ସୋର, ପଟ୍ଟାମୁଣ୍ଡାଇ, ରାଉରକେଲା, ଉତ୍ତର, ପୂର୍ବ ଓ ପଶ୍ଚିମ ଓଡ଼ିଶାର ଏ ତିନି ସହର ଏବେ ଅଶାନ୍ତ। ସବୁ ସ୍ଥାନରେ ସଜାଗ ସଶସ୍ତ୍ର ଫୋର୍ସ। ଘନ ଘନ ପଇଁତରା ମାରୁଛି ପୋଲିସ ଭ୍ୟାନ୍। ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ। ଏ ଦୃଶ୍ୟ ସୋର ସହରର। ଏଠି ରାତିରେ କର୍ଫ୍ୟୁ, ଦିନରେ 144 ଧାରା। ଜରୁରୀ କାମରେ ଘରୁ ବାହାରକୁ ବାହାରିଲେ ଏମିତି ହାତ ଟେକି ଯିବାକୁ ପଡୁଛି। ଗତକାଲି ଭଳି ଆଜି ବି ସନ୍ଧ୍ୟା 6ରୁ ସକାଳ 6 ଯାଏଁ ଜାରି ହୋଇଛି କର୍ଫ୍ୟୁ। ସକାଳ 8ଟାରୁ ଦିନ 2ଟା ଯାଏଁ ଛାଡ଼ିଦେଲେ ବାକି ସମୟରେ 144 ଧାରା। ଇଦୁଲ ଜୁହା ଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ଇଦଗାହ ପଡ଼ିଆରେ ସମୂହ ପ୍ରାର୍ଥନା କରାଯାଇଥିଲା। ଏପଟେ ରବିବାରର ଶାନ୍ତି କମିଟି ବୈଠକ ବିଫଳ ପରେ ଆଜି ପୁଣି ଦୁଇ ଗୋଷ୍ଠୀ ସହ ଆଲୋଚନା କରିଛି ପ୍ରଶାସନ। ବିଶେଷ କରି 6ଟି ଗଣେଶ ମେଢ଼ ବିସର୍ଜନ ହୋଇପାରିନଥିବାରୁ ମୂର୍ତ୍ତିଗୁଡ଼ିକୁ କିପରି ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ବୈଠକରେ ତ ଆମର ଯେଉଁ ଭସାଣି ଥିଲା, ବାକି ଥିଲା, ହେଇପାରିନଥିଲା ଏଇ ଯେଉଁ ଗଣ୍ଡଗୋଳ ପାଇଁ, ସେଇଟା ଭସାଣି ପାଇଁ ସ୍ଥିର ହେଲା। ବାକି ଯେଉଁ ପ୍ରସ୍ତାବଟା ଆମେ ଦେଲୁ, ସେଥିରେ ଜିଲ୍ଲା ପ୍ରଶାସନ ଫିଲ୍ କଲେ ଯେ ଭସାଣି ଯେଉଁମାନେ କରିବେ ବା ଯେଉଁ କମିଟି, ସେ କମିଟି ଯଦି ଚାହିଁବ ତାହେଲେ ସେଥିରେ ସାମିଲ ହେବାର କିଛି ଅସୁବିଧା ନାହିଁ।
ସହମତି ଭାବରେ କାଲି ବିସର୍ଜନ ହେବ ଶାନ୍ତି ଶୃଙ୍ଖଳା ଭାବରେ। ସେଥିରେ ଆମ ସମ୍ପ୍ରଦାୟ ତରଫରୁ ପ୍ରସ୍ତାବ ଅଛି, ଯଦି ସେ ଶୋଭାଯାତ୍ରାରେ ଆମମାନଙ୍କୁ ସାମିଲ କରିକି ବି ଯାଆନ୍ତି ତାହେଲେ ସେ ଆହୁରି ସ୍ୱାଗତ ଯୋଗ୍ୟ ହେବ।
ଚେଷ୍ଟା କରିବେ 8ଟା 10 ଭିତରେ ତାଙ୍କର ଭସାଣି ସରିଯାଉ, ଠିକ୍ ଅଛି। କିନ୍ତୁ ଯେହେତୁ 144 ଏବେ ଏନଫୋର୍ସ ଅଛି, ତ ସେଠି ତ କୁହାଯାଇଛି ତାଙ୍କର ଯେଉଁ କିଛି ପ୍ରୋସେସନ୍ ଜୁଲୁସ କରିକି କିଛି ଯିବେ ନାହିଁ।
ଷ୍ଟିଲ୍ ସିଟି ରାଉରକେଲାରେ ବି ପୋଲିସ ଛାଉଣି। ଗତକାଲି ସନ୍ଧ୍ୟାରେ ଗଣେଶ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ଠେଲାପଥର ମାଡ଼ ସହ ଭଙ୍ଗାରୁଜା ହୋଇଥିଲା। ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ମାଡ଼ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏବେ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ରାତିରୁ ହିଁ ସହରରେ ଜାରି ହୋଇଛି 144 ଧାରା। ସ୍ଥିତି ସ୍ୱାଭାବିକ କରିବାକୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଇଣ୍ଟିଗ୍ରେସନ ଫୋରମ କମିଟି ବୈଠକ ବସି ଆଲୋଚନା ହୋଇଛି।
ଏଠି ରାଉରକେଲା ଟାଉନରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଡିଫରେଣ୍ଟ କମ୍ୟୁନିଟିର ଲୋକମାନେ, ଇଣ୍ଟିଗ୍ରେସନ୍ ଫୋରମ୍ ସମସ୍ତ ସାଙ୍ଗେ ଆଲୋଚନା କରିଛି और କେମିତି ଏ ପ୍ରକାର ପରିସ୍ଥିତି ନ ହେବ और ବର୍ତ୍ତମାନ ଯେଉଁ ଆମର ଟାଉନରେ ନର୍ମାଲସି ରିଷ୍ଟୋର କରିବା ସେ ବିଷୟରେ ସମସ୍ତର ସାହାଯ୍ୟ ନିଆଯାଇଛି।
ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ରାଉରକେଲା ଭାଇଚାରା ସହର, ଏଠି କୌଣସି ପ୍ରକାର ଝାମେଲା ହେବା କଥା ନୁହେଁ। ଏଠି କମ୍ୟୁନାଲ ହାରମୋନି ମେଣ୍ଟେନ୍ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏହି ପ୍ରତିଶ୍ରୁତି ଆମେ ମଧ୍ୟ ଆମ ଆଡ଼ୁ ତାଙ୍କୁ ଦେଲୁ।
ସେପଟେ ଗଣେଶ ଓ ଖୁଦୁରୁକୁଣୀ ଭସାଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଗତକାଲିର ଗୋଷ୍ଠୀ ସଂଘର୍ଷ ପରେ ସହରରେ ମୁତୟନ ହୋଇଛନ୍ତି 5 ପ୍ଲାଟୁନ୍ ଫୋର୍ସ। ଏସ୍ପି ଦୁଇ ଗୋଷ୍ଠୀ ସହ ଆଲୋଚନା କରିଥିବା ବେଳେ ଆସନ୍ତା 18 ତାରିଖରେ ଶାନ୍ତି କମିଟି ବୈଠକ ବସିବ ବୋଲି ସ୍ଥିର ହୋଇଛି।
5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି ଆଉ ଅଫିସର୍ସ ସବୁ ପଇଁତରା ମାରୁଛନ୍ତି। ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଦିଆହେଇଛି ବି ଆଉ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ପେଟ୍ରୋଲିଂ ଚାଲିଛି।
18 ତାରିଖ ଦିନ ଆମର ଶାନ୍ତି କମିଟି ବୈଠକ ବସିବ। ବର୍ତ୍ତମାନ ଆମର ସମସ୍ତଙ୍କୁ ବୁଝାବୁଝି କରି ଏବଂ ଭାଇଚାରା କେମିତି ସୃଷ୍ଟି ହେବ ସେଥିପାଇଁ ଆମର ଆଗକୁ ଯାଇଛୁ।
ଏଣେ ପୋଲିସ ଡିଜି କହିଛନ୍ତି, କିଛି ଅସାମାଜିକ ବ୍ୟକ୍ତି ଶାନ୍ତି ଭଙ୍ଗ କରିବାକୁ ଅପଚେଷ୍ଟା କରିଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Some antisocial has tried to disturb the peace of the area. We are taking tough action. Sorore already additional DG is camping there. Our Rourkela IG achhanti, he has taken charge of the situation, and more than 10 platoon force in Rourkela has been deployed. Since last night, things are well under control.
Bureau report, OTV.